ତ ଆମେ ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗ୍କୁ ନେଇକି ଆପଣଙ୍କ ପାଖକୁ ଆସିସାରିଛୁ। ତ ଆମେ ଆଉ ଗୋଟେ ନୂଆ ମନ୍ଦିରକୁ ଆସିଛୁ। ମାମାଙ୍କର ମଙ୍ଗଳବାର ନା, ସେ ମନ୍ଦିରକୁ ଆସିଛନ୍ତି। ଚାଲନ୍ତୁ ଦେଖିବା। ହନୁମାନ ମନ୍ଦିର ଏଇଟା ଯେ ହନୁମାନଙ୍କ ମନ୍ଦିର। ଆସିଥିଲୁ, ବହୁତ ଡେରିରେ ଆସିଲୁ। ମାମାଙ୍କର ଯେହେତୁ କାମ ଥିଲା, ମଙ୍ଗଳବାରଟା ଓଷା ଫୋଷା, ତ ଆମେ ଡେରିରେ ଆସିଲୁ। ନନା ନାହାନ୍ତି, ତ ଭୋଗ ଦୋକାନୀ ବନ୍ଦ ହେଇଯାଇଛି। ଆଉ ଘଣ୍ଟି ବଜେଇଲୁ, ଘଣ୍ଟି ବଜା, ଘଣ୍ଟି ବଜା। ଠାକୁର ମଙ୍ଗଳ କରିବେ। ଆଉ ଚାଲନ୍ତୁ, ଆମେ ଆଉ ଗୋଟେ ମନ୍ଦିରକୁ ଯିବା। ଏଇଟା ବହୁତ ବଢ଼ିଆ ଜାଗାଟା, ବହୁତ ଶାନ୍ତି ଲାଗେ ଏ ଜାଗାଟା। ଚାଲନ୍ତୁ, ଆଉ ଗୋଟେ ମନ୍ଦିରକୁ ଯିବା। ଏଇଟା ହେଉଛି ମାନେ ପ୍ରବେଶ ଦ୍ୱାର, ବଟ୍ ଆମେ ପଛପଟେ ଆସିଲୁ। ଏଇଟା ଶିବ ମନ୍ଦିର, ଶିବ ମନ୍ଦିର। ତା ଭିତରେ ଆହୁରି ଆହୁରି ସବୁ ମାନେ ଇଏ ଅଛି, କିନ୍ତୁ ମନ୍ଦିର ଦ୍ୱାର ବନ୍ଦ। ହଁ, ଭିତରେ ବହୁତ ବଢ଼ିଆ ବଢ଼ିଆ ମନ୍ଦିର ଅଛି ସବୁ, ହେଲେ କବାଟ ବନ୍ଦ ପଡ଼ିଗଲାଣି। ଫ୍ରେଣ୍ଡ, ସେଇଟା ଗୋଟେ ମଣ୍ଡପ। ଏଠି ମଣ୍ଡପରେ ସବୁ ଥୁଆ ହେଇଛି। ଏଇଠୁ ମୁଁ ସବୁ ରଖିଦେଉଛି। ଏଇଠୁ ଏପଟ ଆମେ ଏପଟୁ ଆମେ ଆସିଲୁ, କିନ୍ତୁ ଏଇଟା ହେଉଛି ପ୍ରବେଶ, ହେଉଛି ମନ୍ଦିରର ପ୍ରବେଶ ଦ୍ୱାର। ଏପଟୁ ଗେଟ୍ ପଡ଼ିଥିଲା, ତ ଆମେ ଏପଟୁ ଗେଟ୍ ପଡ଼ିଥିଲା ଆମର, କିନ୍ତୁ ଆମେ ଆସିଲୁ ଏପଟେ। ଆଉ ଚାଲନ୍ତୁ ଭିତରକୁ ଯିବା। ମାମା ପଳେଇଲେଣି ବୋଧେ। ସବୁ ଦେଖନ୍ତୁ, ଏପଟେ ଗୋଟେ ମନ୍ଦିର ଅଛି। ଏଠି ବହୁତ ସାରା ସବୁ ମନ୍ଦିର ଅଛି ତା ଭିତରେ, କିନ୍ତୁ ପଡ଼ିଗଲାଣି ତ କବାଟ। ଏଠି ସବୁ କ'ଣଟା? ଏଇଟା ହେଉଛି ହନୁମାନ ମନ୍ଦିର। ତମେ ତ ଏଇଟା ଦେଖେଇଛି ତମକୁ। ଦେଖନ୍ତୁ ତ, ଏଇଠି ପ୍ରସାଦ ତିଆରି ହୁଏ। ଏଇଠି ଆମର ପ୍ରସାଦ ତିଆରି ହୁଏ, ସେଟା ଏଇଠି ତିଆରି ହୁଏ। ଏଇସବୁ ଗଛପତ୍ର ଲଗେଇକି ବଢ଼ିଆ କରିଛନ୍ତି। ଆଉ ତାପରେ ଗୋଟେ ପାର୍କ ଭଳିଆ କରିଛନ୍ତି ସବୁ। ମାମା ସେଇଠି ଯାଇକି, ପୁଅ ବି ସେଇଠି ବୁଲୁଛି। କୁଆଡ଼େ କୁଆଡ଼େ ଗଲ? ଫଟୋ ଉଠିବ। ସେମିତି ଆମେ ଏଇ ମନ୍ଦିର ତ ଦ୍ୱାର ବନ୍ଦ ଥିଲା, ଆମେ ଯାଉଛୁ ଆଉ ଗୋଟେ ମନ୍ଦିର, ଖୁମେଶୁଣୀ ମନ୍ଦିର। ମାନେ ଆମର ଏଇଠି ବହୁତ ମନ୍ଦିର ଅଛି। ଯୋଉଠି ଇଚ୍ଛା, ଆଗକୁ ଗଲେ ମନ୍ଦିର, ପଛକୁ ଗଲେ ମନ୍ଦିର, ସବୁଆଡ଼େ ମନ୍ଦିର ଅଛି ଆମର। ନା ଏତେ ଆମେ ପୁଣି ଥରେ ଗଲୁ ଖୁମେଶୁଣୀ ମନ୍ଦିର। ମଙ୍ଗଳା ମନ୍ଦିରରୁ ଆମେ ଖୁମେଶୁଣୀ ମନ୍ଦିରକୁ ଗଲୁ। ମାମାର ତ ଓଷା, ଯାହା ବି ହେଲେ ସେ ଭୋଗ କରିବ। ଆମେ ଖୁମେଶୁଣୀ ମନ୍ଦିର ଯାଉଛୁ। ଆଶା କରୁଛୁ ମାନେ ସେଇଟା ଖୋଲା ଥିବ ଗେଟ୍ଟା। ଏପଟେ ତ ଖୋଲା ନାହିଁ ନା। ତ ମାମାର ମୋର ଯାଉଛୁ ଏବେ, ସମସ୍ତେ ଯାଉଛୁ। ତ ଆମେ ପହଞ୍ଚିଗଲୁ ଆସିକି ମନ୍ଦିର, ଖୁମେଶୁଣୀ ମନ୍ଦିରଟା। ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ମନ୍ଦିରରେ। ଏଇ ଯେଉଁ ଘରଟା ଦେଖୁଛନ୍ତି, ସେଠି ଗୀତ ଶିଖା ହେଉଛି, ଶୁଣିପାରୁଥିବେ। ଫ୍ରେଣ୍ଡସ୍, କେତେ ବଢ଼ିଆ ହେଇଛି ମନ୍ଦିରଟା।
ଜୟ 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 ମାଗୋ ଜଗତ ନନ୍ଦିନୀ, ଜୟ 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 ମାଗୋ ବିଘ୍ନ ବିନାଶିନୀ।
ମନ୍ଦିରଟା ଖୋଲା ଅଛି। ନା ନା। ପଡ଼ିଛି ତ।
ଜୟ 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 ମାଗୋ ଜଗତ ନନ୍ଦିନୀ, ଜୟ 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 ମାଗୋ ବିଘ୍ନ ବିନାଶିନୀ।
ସବୁ ରାଧାକୃଷ୍ଣଙ୍କର ମୂର୍ତ୍ତି ଥୁଆ ହେଇଛି। କାଳୀଙ୍କର ଗୋଟେ ଥୁଆ ହେଇଛି।
ଜୟ ଜୟ।
କାଳୀଙ୍କର ଏଠି ହନୁମାନଙ୍କର ମୂର୍ତ୍ତି ଥୁଆ ହେଇଛି। ଏଇଟା ଶିବଙ୍କର ମୂର୍ତ୍ତି ଥୁଆ ହେଇଛି, ଶିବଙ୍କର ନନ୍ଦୀ। ଏଠି ଶିବଙ୍କ ମନ୍ଦିର, ବ୍ରାହ୍ମଣ ପୂଜା କରିଛନ୍ତି। ଆମେ ଯିବା ଘରକୁ। ଗଣେଶଙ୍କର ବଢ଼ିଆ ମୂର୍ତ୍ତିଟେ ଥୁଆ ହେଇଛି। ନନ୍ଦୀଙ୍କ କାନରେ ମାମା କ'ଣ କହୁଛନ୍ତି, ଏତେ ଶୁଣିବା କଥା ନୁହେଁ। ବଢ଼ିଆ ମୂର୍ତ୍ତି ହେଇଛି ଏଠି। ଆଉ ସେପଟୁ ମାନେ ଆସନ୍ତି, କିନ୍ତୁ ଆମେ ଏପଟୁ ଆଇଲୁ।
ଏଠୁ ଆସୁଛି ଖୁମେଶୁଣୀ ମନ୍ଦିର। ତ ସବୁ ତ ଦେଖାଉଛି ଆପଣଙ୍କୁ। ଆଉ ମନ୍ଦିରରେ ଫେରିଲୁ, ଯାଉଛୁ। ଏଇଠି ଗୋଟେ କଇଁଆ ପତ୍ର ଗଛ ଅଛି, ସେଠୁ କଇଁଆ ପତ୍ର ତୋଳି। ମୋର ଗୋଟେ ସାଙ୍ଗ ଯିଏ, ତା ନାଁ ହେଉଛି ମୁଦୁଲି, ମାନେ ବର୍ଷା ରାଣୀ ମୁଦୁଲି। ସେ ମୁଦୁଲି କହିଥିଲା ମୋତେ ଯେ ଏଇ କଇଁଆ ପତ୍ରକୁ ଲୁଣରେ ମଡ଼େଇକି ଖାଇଲେ ବଢ଼ିଆ ଟେଷ୍ଟି ଲାଗିବ। ତ ଆମେ ଯାଉଛୁ ଲୁଣ, ମାନେ ଲୁଣ କହିଲି, ଯେଉଁ କଇଁଆ ପତ୍ର ତୋଳିବାକୁ ଯାଉଛୁ। ତ ଚାଲନ୍ତୁ ତ କଇଁଆ ପତ୍ର ତୋଳିବା। ଆମେ ଏବେ ଏଠୁ କୁରକୁରି ନେଉଛୁ, କୁରକୁରି। ପୁଅ ନେଲା ଜେଲି, ଆମେ କୁରକୁରି ନେଉଛୁ। ଫୁଟି, ଟାଟା ଗ୍ଲୁକୋ, ଟେଡ଼େ ମେଡ଼େ ସବୁ କିଣିକି ନେଉଛୁ। ତ ଯାଇକି ଘରେ ଖାଇବୁ। ଚାଲନ୍ତୁ, ପ୍ରଥମେ ଯାଇକି କଇଁଆ ପତ୍ର ତୋଳିବା, ଯେଉଁ କହିଥିଲି। ଚାଲନ୍ତୁ। ଏ ନାଇଁ ନାଇଁ, ତୋ ଭାଗ ଦୁଇଟା ପଡ଼ୁଛି ସବୁବେଳେ। ଆସେ ଏତି ତୋଳିବା। ଦେଖିପାରୁଥିବେ, ବଢ଼ିଆ କଅଁଳିଆ ଇଏ ପତ୍ର ହେଇଛି, ଏଇଟା ନବୁ ଆମେ। ଆମେ ବସିକି ଏବେ ଥଣ୍ଡା ପିଉଛୁ।
ନା, ମତେ ଦଉନାହାନ୍ତି ମିକ୍ସି।
କଣ୍ଟା ଅଛି।
ମନେ ପଡ଼େ ଆଜି ମୋର ସେଇ ପିଲା ଦିନ କାହାଣୀ, ସେଇ ପିଲା ଦିନ।
ଚେଞ୍ଜ କରିକି ଯାଇକି ପୁଅର ମୋର ପଢ଼ୁଥିଲୁ, ମାମା ଯାଇ ରୋଷେଇ କରୁଥିଲେ। ତ ଆମେ ଯାଉଛୁ ଖାଇବୁ। ଦେଖିବା ଆଜି ମାମା କ'ଣ ବନେଇଛି, ଚାଲନ୍ତୁ ଦେଖିବା। ଅରୁଆ ଭାତ ମାମା କରିଛନ୍ତି, ଏଟା ହେଉଛି ଡାଲମା, ଏଇଟା ହେଉଛି ଭଜା, ଆଉ ଆଳୁ ପଡ଼ିକି ଭଜା ହେଇଛି। ତ ଫ୍ରେଣ୍ଡସ୍, ମାମା ଅରୁଆ ଭାତ, ଡାଲମା ଆଉ ଆଳୁ ବାଇଗଣ ପଡ଼ିକି ଭଜା ବନେଇଛି। ଚାଲନ୍ତୁ।
କୋଉଟା ପାଟି ପଡୁଛି? ପାଟି ତ ପଡୁନି, ସେମିତି କାଇଁ ମୁହଁଟା କରୁଛୁ? ଆଁ?
ମତେ ସେ ପିଲା ପିଲି ଚିତ୍ର ଲାଗୁଛି।
ପୁଅର ତା ବାବାର ଖାଉଛନ୍ତି। ଝିଅ ମନା କଲା ଖାଇବ ବୋଲି। ସେ କ'ଣ ତାର ଭୋଜି ଭାତ କରିବ ଲାଗିଛି ତା ସାଙ୍ଗମାନଙ୍କ ସହିତ। ଆଉ ଭୋଜି ଭିଡ଼ିଓ ନେକ୍ସଟ ବ୍ଲଗ୍ରେ ଦେଖି। ଖାଇବନି ବୋଲି ମନା କରୁଥିଲା। ପୁଅ ଭାତ ଛାଡ଼ିଲା। ମୋତେ ଭାତ ତ ଫୋପାଡ଼ିବାକୁ ଭଲ ଲାଗେ ନା, ତ ଜବରଦସ୍ତି ଆଣିକି କହିଲି ଖା। ଖାଉଛି ବସିକି। କହିଲି ଖାଇସାରେ, ଯେଉଁ ଭୋଜି ଭାତ କରିବୁ। ଆଉ ଭୋଜି କରିବ।